ଦ୍ୱାରର ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିବା କାର୍ଯ୍ୟ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ, ଯାହାଫଳରେ ଯଦି ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଭକ୍ତମାନେ ଯିବେ ତାହେଲେ ମେ ବି ଅସୁରକ୍ଷିତ ହୋଇ ପଡ଼ିପାରନ୍ତି ଭକ୍ତ, ଯାହାକୁ ନେଇକରି ବନ୍ଦ କରାଯାଇଛି। ଏବଂ ପୁରା ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ଚତୁଃପାର୍ଶ୍ୱର ଉନ୍ନତିକରଣ କାର୍ଯ୍ୟ ତାହା ଏପର୍ଯ୍ୟନ୍ତ ମଧ୍ୟ ସମାପ୍ତ ହୋଇନାହିଁ। ତେଣୁ କେଉଁଠି ନା କେଉଁଠି ଯାହା ଶୁଣାଯାଉଛି ସାପ ମଧ୍ୟ ରହିଥାଇ ପାରନ୍ତି, ଏଭଳି ଜଙ୍ଗଲିଆ ଅବସ୍ଥା ରହିଛି। ଏବଂ ଯାହାକୁ ନେଇକରି ସୁପରଭାଇଜର ଏବଂ ମୁଖ୍ୟ ଯନ୍ତ୍ରୀ ଯେଉଁ ରିପୋର୍ଟ ପ୍ରଦାନ କଲେ, ସେମାନଙ୍କର ରିପୋର୍ଟ ଆଧାରରେ ପୁନର୍ବାର ସ୍ଥଗିତ ରଖାଗଲା। 1 ତାରିଖ ପାଇଁ ଯେଉଁ ଖୋଲିବା ପାଇଁ ଯେଉଁ ଯୋଜନା କରାଯାଉଥିଲା, କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏଇଠିକି ଆସିକରି ଘୋଷଣା କରିଥିଲେ ଯେ 1 ତାରିଖ ଦିନ ଖୋଲିବ ଏବଂ 10 ଟଙ୍କା ଟିକଟ ରହିବ ସାଧାରଣ ଲୋକଙ୍କ ଭକ୍ତମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଏବଂ 5 ବର୍ଷରୁ କମ୍ ସେମାନଙ୍କ ପାଇଁ ଟିକେଟ୍ ରହିବ ନାହିଁ, ଏଭଳି ଘୋଷଣା କରିଥିଲେ। ଏବଂ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସେଇଦିନ ସକାଳ ସମୟରେ ମଧ୍ୟ ଘୋଷଣା କରିଥିଲେ ଯେ 1 ତାରିଖ ଦିନ ଖୋଲିବ। କେଉଁଠି ନା କେଉଁଠି ସୁନନ୍ଦନ, ଦୁଇ ତିନୋଟି ପ୍ରଶ୍ନ ମୋ ମନକୁ ଆସୁଛି ଯେ କ'ଣ ୟା ବିଷୟରେ କ'ଣ ଆଲୋଚନା କରାଯାଇନଥିଲା କି? ଏବଂ ତରବରିଆ ଭାବେ ଆସିକିରି ଜିଲ୍ଲାପାଳ କହିଦେଲେ ପ୍ରଥମେ 1 ତାରିଖ ଦିନ ଖୋଲିବ ଏବଂ ତା ପରବର୍ତ୍ତୀ ସମୟରେ ସନ୍ଧ୍ୟା ସମୟରେ ଆସି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ମଧ୍ୟ ଘୋଷଣା କଲେ ଏବଂ ଟଙ୍କା ମଧ୍ୟ ଘୋଷଣା କରିଦିଆଗଲା। ତେଣୁ କେଉଁଠି ନା କେଉଁଠି କ'ଣ ପୁରାପୁରି ଆଲୋଚନା କରାଯାଇ ନଥିଲା କି? ଏବଂ ବଡ଼ କଥା ହେଉଛି 6 ବର୍ଷ ଧରି ମରାମତି ସଂରକ୍ଷଣ କାର୍ଯ୍ୟ କରାଗଲା, 6 ବର୍ଷରେ ନାଟମଣ୍ଡପରେ ଷ୍ଟେନଲେସ୍ ଷ୍ଟିଲ୍ ବିମ୍ ଲାଗିପାରିଲା ନାହିଁ, 6 ବର୍ଷରେ ଏ କାର୍ଯ୍ୟ ସମାପ୍ତ ହୋଇପାରିଲା ନାହିଁ ଯେ ଆହୁରି ମଧ୍ୟ ସମୟ ଲାଗିବ। ତେଣୁ କେଉଁଠି ନା କେଉଁଠି ଯେହେତୁ ଏଇଟା ଆର୍କିଓଲୋଜିକାଲ ସର୍ଭେ ର ନାହିଁ, ମାନେ କାମ ନୁହଁ, ସର୍ଭେ ଅଫ୍ ଇଣ୍ଡିଆର କାମ ନୁହଁ, ଏ କାର୍ଯ୍ୟ ହେଉଛି ଶ୍ରୀମନ୍ଦିର ପ୍ରଶାସନ ଅଧୀନରେ ରହିଥିବା ଯେଉଁ ଇଞ୍ଜିନିୟରିଂ ଯେଉଁ ବିଭାଗ ରହିଛି ସେମାନଙ୍କର କାର୍ଯ୍ୟ। କେଉଁଠି ନା କେଉଁଠି ସେମାନେ ଏପର୍ଯ୍ୟନ୍ତ କାର୍ଯ୍ୟ ଶେଷ କରିପାରିଲେ ନାହିଁ, ଯାହାଫଳରେ ଡିସେମ୍ବର 1ରେ ଖୋଲିବା ପାଇଁ ଥିବା ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିର ତାକୁ ଆହୁରି ନିଶ୍ଚିତ ପକ୍ଷରେ ଗୋଟେ ଡେଡଲାଇନ୍ କରିବା ଦରକାର। ଦେଖନ୍ତୁ ଭକ୍ତମାନେ ଆସୁଛନ୍ତି, ଯେହେତୁ ଦରୱାଜା ପୁରାପୁରି ବନ୍ଦ ରହିଛି, ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ, କିନ୍ତୁ କେଉଁଠି ନା କେଉଁଠି ଜନ୍ମ ମାଟିକୁ ଦେଖିବା ପାଇଁ ଆସିଥିଲେ, ଜନ୍ମବେଦୀକୁ ଦେଖିବା ପାଇଁ ଆସିଥିଲେ। ଆପଣ ଏ ଦୃଶ୍ୟ ମଧ୍ୟ ଅବଲୋକନ କରିପାରୁଥିବେ। ସୁନନ୍ଦନ, क्या कुछ कहेंगे? मंदिर तो बंद है, 6 साल हो गया बंद है।
ये नहीं, ये सिर्फ 9 दिन ही खुलता है।
हाँ, 9 दिन।
तो एक ऊर्जा है ना, तो बहुत अच्छी लगती है, भाव क्षेत्र है, बड़ा आनंद आता है।
जब आप मंदिर के अंदर जाएंगे और भी ऊर्जा आ जाएगा।
बिल्कुल आएगा, मन को संतुष्टि होती है ना, तो और ऊर्जा आएगा।
हाँ। एक्चुअली साल भर खुला रहता है, ये 6 साल हो गया बंद है। आपको पता नहीं है, 6 साल हो गया बंद है,
हाँ, तो मुझे इस चीज़ का पता है, मुझे तो इतना पता था कि 9 दिन के लिए खुलता है, तो हम उसी भाव के साथ हैं।
9 दिन के लिए। हाँ, आज आए थे आप लोग कहाँ से आए हैं?
मैं राजस्थान से आया हूँ, मैं सपरिवार राजस्थान से आया हूँ मैं, तो मुझे बहुत अच्छा लगा।
ये जन्म माटी।
हाँ।
ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ପୁରାପୁରି ମୁଣ୍ଡିଆ ମାରୁଛନ୍ତି, ତାଙ୍କ ମନ ଭିତରେ ଭାବନା ଯେ ଜନ୍ମ ମାଟି ଜନ୍ମବେଦୀ କୁ ଦେଖିବେ, କାରଣ ଶ୍ରୀମନ୍ଦିରରେ ଯାଇ ମହାପ୍ରଭୁଙ୍କୁ ତ ଦର୍ଶନ କଲେ, କିନ୍ତୁ କେଉଁଠି ନା କେଉଁଠି ମହାପ୍ରଭୁଙ୍କର ଯେଉଁ ଉତ୍ପତ୍ତି ସ୍ଥଳ ଜନ୍ମ ମାଟିକୁ ଦେଖିବାର ସୁଯୋଗ ନଥିଲା। क्या कुछ कहेंगे, आज आए थे?
मुझे बहुत अच्छा लगा और इससे ज़्यादा मुझे कुछ नहीं कहना है। बहुत अच्छा एक्सपीरियंस रहा, चाहे ये बंद है पर बाहर से जो एनर्जी फील होती है वो बहुत अच्छी है। तो हम
खुला होगा तो बहुत अच्छा हो।
जी ज़रूर ज़रूर, खुला होगा तो हम ज़रूर दर्शन के लिए आना चाहेंगे फिर से।
हाँ? ये जन्म माटी है, हाँ?
हाँ जी, हाँ जी।
और खुला रहेगा, हरदम खुला रहेगा। तो
देखिए, अब मुझे इसका रीज़न नहीं पता है क्यों बंद है।
एक्चुअली वो उसका काम चल रहा है।
तो जल्दी खुल जाए तो भक्तों को और मौका मिलेगा दर्शन के लिए, तो हमारे।